ନମସ୍କାର। ରଙ୍ଗ ବଦଳାଉଛନ୍ତି ଅଚ୍ୟୁତ। ସବୁଜ ଦଳର ଅଚ୍ୟୁତ ଏବେ ଗେରୁଆ ମୁହାଁ ହେଲେଣି। ନିଜ କିଟ୍ ବିଶ୍ୱବିଦ୍ୟାଳୟର ରଙ୍ଗ ବଦଳାଇବା ପରେ ଏବେ ମୋଦିଙ୍କ ପ୍ରଶଂସା କରିବା ଆରମ୍ଭ କଲେଣି। ତେବେ ପ୍ରଥମେ ଆସିବା କିଟ୍ କଲେଜର ଗେଟ୍ର ରଙ୍ଗ ବଦଳାଇବା ପ୍ରସଙ୍ଗକୁ। ରାଜ୍ୟରେ ଏବେ ବିଜେପି ସରକାର, ଏପଟେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଉଛନ୍ତି ଅଚ୍ୟୁତ ସାମନ୍ତ। ସବୁଜ ରଙ୍ଗର ଦଳ ବିଜେଡିର ନେତା ଏବେ ରାଜ୍ୟରୁ ଦଳ ସରକାରରୁ ଗଲା ପରେ ନିଜ ରଙ୍ଗ ବଦଳାଇବା ଆରମ୍ଭ କରିଛନ୍ତି। ପାଖାପାଖି 6 ମାସ ପୂର୍ବରୁ ନିଜ କିଟ୍ କଲେଜର ରଙ୍ଗ ବଦଳାଇଥିଲେ ଅଚ୍ୟୁତ। ଏବେ ଦେଖନ୍ତୁ, କିଟ୍ କଲେଜ ଗେଟ୍ର ରଙ୍ଗ ପୂର୍ବରୁ କେମିତି ଥିଲା। ସେତେବେଳେ ଥିଲା ମାଟିଆ ରଙ୍ଗରେ ସବୁଜ ରଙ୍ଗର କିଟ୍ ଲୋଗୋ। ଏବେ କିନ୍ତୁ ସରକାର ଗଲା ପରେ ତାହା ମଇଳା ଦିଶିଲା। ତେଣୁ ଗେରୁଆ ରଙ୍ଗ ଉପରେ ସବୁଜ ରଙ୍ଗର କିଟ୍ ଲୋଗୋ ତାଙ୍କୁ ଆକର୍ଷଣ କଲା ଆଉ ବଦଳିଗଲା ରଙ୍ଗ। ତାଙ୍କ ଦଳ ମୋହନ ସରକାରଙ୍କୁ ରଙ୍ଗ ବନା ମୁଖ୍ୟମନ୍ତ୍ରୀ କହି କଟାକ୍ଷ କରୁଥିବା ବେଳେ ତାଙ୍କରି ଦଳର ସାଂସଦ ପ୍ରାର୍ଥୀଙ୍କୁ ଏବେ ଗେରୁଆ ରଙ୍ଗ ଭାରି ବଢ଼ିଆ ଲାଗୁଥିବା କଥା ଚର୍ଚ୍ଚା ହେଉଛି। ଅପରପକ୍ଷରେ ଖାଲି ରଙ୍ଗ ବଦଳାଇବାରେ ସୀମିତ ନାହାନ୍ତି ଅଚ୍ୟୁତ ସାମନ୍ତ। ବିହାର ଏୟାରପୋର୍ଟର ପ୍ରଶଂସା ବାହାନାରେ ମୋଦିଙ୍କୁ ବି ଟେକି ଦେଇଛନ୍ତି, ଅର୍ଥାତ୍ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ବିଶ୍ୱାସ ହେଉନା? ତେବେ ଦେଖନ୍ତୁ ଏ ଭିଡିଓକୁ।
एयरपोर्ट नया बनने के बाद मैं पहले बार आया हूँ। बहुत अच्छा बना है, वेरी स्पेशियस, बहुत सुंदर, बहुत अच्छा फैसिलिटी है। मेरा मन पूरा भर्ती हो जा रहा है आनंद में। इस सिलसिले में जरूर मैं माननीय प्रधानमंत्री नरेंद्र मोदी जी को बहुत बहुत मैं आभार व्यक्त करूंगा, धन्यवाद दूंगा। वो एक युग पुरुष है, सारा भारत के डेवलपमेंट में इतना कुछ कर रहे हैं, तो पटना एयरपोर्ट भी उसी का कर कमल में उद्घाटन हुआ है। बहुत अच्छा बनाया है भारत सरकार ने। इस सिलसिले में जरूर मैं माननीय मुख्यमंत्री नीतीश कुमार जी को भी मैं बहुत बहुत धन्यवाद दूंगा, आभार व्यक्त करूंगा, जो बिहार में इतना अच्छा से डेवलपमेंट कर रहे हैं और ये जो पटना एयरपोर्ट बने हैं, उसका लीडरशिप में बने हैं, तो मैं नीतीश कुमार जी को धन्यवाद दूंगा। माननीय प्रधानमंत्री जी को भी मैं बहुत बहुत आभार व्यक्त करूंगा।
ଦେଖିଲେ ତ, ଅଚ୍ୟୁତଙ୍କ ଏଭଳି ପରିବର୍ତ୍ତନ ଏବେ ରାଜ୍ୟ ରାଜନୀତିରେ ଚାପା ଗୁଞ୍ଜରଣ ସୃଷ୍ଟି କଲାଣି। କୁହାଯାଉଛି କି କାଳେ ଅଚ୍ୟୁତ ଏସବୁ ନିଜ ବେପାର, ଅର୍ଥାତ୍ କିଟ୍ ଆଉ କିମ୍ସର ସୁରକ୍ଷା ପାଇଁ ଏମିତି କିଛି କରୁଛନ୍ତି। ଆପଣଙ୍କର ମନେ ଥିବ କିଟ୍ କଲେଜରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର କଥା। ଆଉ ଏ କଥା ବି ଆପଣଙ୍କର ମନେ ନିଶ୍ଚୟ ଥିବ କି ସରକାର ସେତେବେଳେ ଏନେଇ ତଦନ୍ତ କରାଯିବ ବୋଲି କହିଥିଲେ। କମିଟି ଗଠନ ହେଲା, ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହେଲା, କିନ୍ତୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଆମେ ଜାଣିପାରିଲୁନି। ଆପଣ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟ ବକ୍ସରେ ମତ ରଖିବେ ବୋଲି ଆଶା ରହିଲା। ରହିଲୁ, ନମସ୍କାର।